5ଟି ସଚିବଙ୍କ କାଳିମାଡ଼କୁ ନେଇ ଦୃଢ଼ ନିନ୍ଦା କରିବା ସହିତ ଆସନ୍ତା 22 ତାରିଖରେ ଭୁବନ ବିଜେପି ତରଫରୁ ଭୁବନ ବନ୍ଦ ଡାକରାକୁ ନାପସନ୍ଦ କଲା ବିଜୁ ଜନତା ଦଳ ଭୁବନ। ପୁରୀ ଜିଲ୍ଲାର ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼କୁ ଦୃଢ଼ ଭାବରେ ନିନ୍ଦା କରିଛି ଭୁବନ ବିଜୁ ଜନତା ଦଳ। ଆଜି ସନ୍ଧ୍ୟାରେ ଭୁବନ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସଚିବଙ୍କ ଉପରକୁ ହୋଇଥିବା କାଳିମାଡ଼ ଓଡ଼ିଶାର ବିକାଶ ଧାରାକୁ ଅଟକାଇ ପାରିବ ନାହିଁ ଏବଂ ବିରୋଧୀମାନଙ୍କର ଏପରି ହୀନ କାର୍ଯ୍ୟ ବିରୋଧରେ ଓଡ଼ିଶା ମା ଭଉଣୀ, ଓଡ଼ିଶାର ଜନସାଧାରଣ ଆଗାମୀ ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେବ ବୋଲି କହିଛନ୍ତି ଭୁବନ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାହୁ। ଏଥିସହିତ ଭୁବନ ବିଜେପି ଦ୍ୱାରା ଭୁବନ ବନ୍ଦକୁ ପରିହାସ କରିବା ସହିତ ଭୁବନରେ ଚାଲି ରହୁଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଆଗାମୀ ସ୍ୱାୟତ୍ତ ଶାସନ ଦିବସ ଦିନ ଉଦ୍ଘାଟନ ହେବାକୁ ଥିବାବେଳେ ବିଜେପି ତରଫରୁ 10 ଦଫା ଭିତରେ ଏସବୁ ଉଲ୍ଲେଖ ଥିବାରୁ ଶସ୍ତାରେ ଲୋକପ୍ରିୟ ହେବା ପାଇଁ ଚାହୁଁଛ ଏବଂ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଶସ୍ତା ରାଜନୀତି ଭୁବନ ଲୋକମାନେ କେବେ ଗ୍ରହଣ କରିବେ ନାହିଁ। ତା ସହିତ ଆଗାମୀ ଦିନରେ ଭୁବନର ବହୁ ବିକାଶ କାର୍ଯ୍ୟ କରାଯିବା ସହିତ ଭୁବନରେ ମିନି ଶୀତଳ ଭଣ୍ଡାର କରାଯିବ ବୋଲି କହୁଛନ୍ତି ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ। ଏଥିସହିତ 5ଟି ସଚିବଙ୍କ ଉପରକୁ କାଳି ଫିଙ୍ଗିଥିବା ଭାସ୍କର ସାହୁଙ୍କୁ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦେବା 5ଟି ସଚିବଙ୍କ ମହନୀୟତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଭୁବନ ବିଜୁ ଜନତା ଦଳ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।